ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଆମେ ଯୋଉ ଗତକାଲି ଆଲୋଚନା କରିଥିଲେ ଜାତି, ବର୍ଣ୍ଣ ଆଉ ଆମର କଣ ହେଲା କହିଲେ, ଜାତି, ବର୍ଣ୍ଣ ହେଲା, ତାପରେ ଆଶ୍ରମ, ଏଇ ସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଅସ୍ପୃଶ୍ୟ ଜାତି ବୋଲି କିଛି ଅଛି କି? ତ ଅସ୍ପୃଶ୍ୟ ଜାତି କହିଲେ ଆମେ ଲୋକଙ୍କ ଭିତରେ ଛୁଆଁ ଅଛୁଆଁ ଭେଦଭାବକୁ ଦେଖୁଛେ, କିନ୍ତୁ ଅସ୍ପୃଶ୍ୟ ଜାତି ହେଲେ ଯୋଉମାନେ ଆମ ମଣିଷ ଜୀବନ ପାଇଁ ବିପଦ, ଯଥା ସରୀସୃପ ହେଲା, ଯୋଉ ବିଷାକ୍ତ ବିଷଧର ସରୀସୃପ ହେଲେ ବିଛା, ବାଘ, ସିଂହ, ଏମାନଙ୍କୁ ଛୁଆଁ ଛୁଇଁ କରିବେନି। ଏମାନେ ଛୁଇଁଲା ମାନେ ଏମାନେ ଆମ ଜୀବନ ପାଇଁ ବିପଦ ହେଲା। ତେଣୁକରି ସେଇମାନେ ହେଲେ ଅସ୍ପୃଶ୍ୟ ଜାତି। କିନ୍ତୁ ଆମ ମନୁଷ୍ୟମାନଙ୍କ ଭିତରେ ଅସ୍ପୃଶ୍ୟ ଜାତି କୌଣସି ନାହିଁ ବା ରଖିବା କଥା ନୁହଁ। ଆଉ ଟିକେ ପୁନରାବୃତ୍ତି କରିଦଉଛି ଯେ ଆମର ଜନ୍ମ ଆଉ ମୃତ୍ୟୁ ଏଇ ଦୁଇଟା ଜିନିଷରେ ଆମେ ବହୁତ ମାନେ କଣ, ଜନ୍ମ ହେଲେ ଆମେ ବହୁତ ଖୁସି ହଉଛେ, ପରିବାରରେ ଶିଶୁଟିଏ ଜନ୍ମ ହେଲେ ବହୁତ ଖୁସି ହଉଛେ, ଆଉ କେହି ଆମ ପରିବାରରୁ ମୃତ୍ୟୁବରଣ କଲେ ଆମେ ବହୁତ ଦୁଃଖୀ ହଉଛେ। ତ ସେ ବିଷୟରେ ବାସ୍ତବରେ ଆମେ ଠିକ ଭାବରେ ଟିକେ ଜାଣିବା ଯେ ଜନ୍ମ କଣ ଆଉ ମୃତ୍ୟୁ କଣ। ଆତ୍ମା ଓ ଶରୀରର ସଂଯୋଗକୁ ଜନ୍ମ କୁହାଯାଏ, ଆଉ ଆତ୍ମା ଓ ଶରୀରର ବିୟୋଗକୁ ମୃତ୍ୟୁ କୁହାଯାଏ। ଯେତେବେଳେ ଶରୀରରେ ଆତ୍ମା ପ୍ରବେଶ କରୁଛି, ତ ତାପରେ ସିଏ ତ ଗର୍ଭରେ ବୃଦ୍ଧି ହଉଛି, ତାର ସମୟ କ୍ରମେ 10 ମାସ 10 ଦିନରେ ସିଏ ଶରୀର ଜନ୍ମ ଗ୍ରହଣ କରୁଛି, ଭୂପୃଷ୍ଠକୁ ଆସିଛି ମାତୃଗର୍ଭ ଦ୍ଵାରା, ତ ସେଇଟାକୁ ଜନ୍ମ କୁହାଗଲା। ତ ବିନା ଶରୀର ଦ୍ଵାରା ଜନ୍ମ ହେଇପାରିବ ନାହିଁ ବା ବିନା ଆତ୍ମା ଦ୍ଵାରା ଜନ୍ମ ସମ୍ଭବ ନୁହଁ। ଠିକ ସେହିପରି ମୃତ୍ୟୁ ଆମର କେତେବେଳେ ହଉଛି ନା ଶରୀରରୁ ଯେତେବେଳେ ମନୁଷ୍ୟ କାୟାରୁ, ମନୁଷ୍ୟ ପିଣ୍ଡରୁ ଯେତେବେଳେ ଆତ୍ମା ଚାଲି ଯାଉଛି, ସେତେବେଳେ ଆମେ ମୃତ୍ୟୁ ବୋଲି ଜାଣୁଛେ। ତ ଆତ୍ମା ଅବିନାଶୀ, ସିଏ ତାର କୌଣସି କଣ ତାକୁ କେହି ମାରିପାରିବେ ନାହିଁ ବା ସିଏ ମରିବେ ନାହିଁ। ତ ତେଣୁକରି ଆମେ କେହି ବ୍ୟକ୍ତି ମରିଗଲେ ଆମେ କଦାପି ଦୁଃଖ କରିବା କଥା ନୁହଁ, କିନ୍ତୁ ଆମର ଅଜ୍ଞାନତା ଯୋଗୁଁ ଆମେ ଦୁଃଖ କରୁ। ଆମେ ଯାହାକୁ ବି ପରିବାରରେ ମାତା ପିତା ଡାକୁଛେ, ବାସ୍ତବରେ ଆମେ କାହାକୁ ମାତା ପିତା ଡାକୁଛେ? ଆମେ ଶରୀରକୁ ମାତା ପିତା ବୋଲି ଡାକୁଛେ କି ଆତ୍ମାକୁ ମାତା ପିତା ବୋଲି ଡାକୁଛେ? ଯଦି ମନେ କରାଯାଉ ଆମେ ଶରୀରକୁ ମାତା ପିତା ବୋଲି ଡାକୁଛେ, ତାହେଲେ ସେ ଶରୀର ମାନେ ସେଠି ମୃତ୍ୟୁ ପରେ ସିଏ ତାକୁ ଗଡେଇ ଦିଆ ହେଇଥାଏ। କିନ୍ତୁ ଆମେ କଣ ଲେଖୁଛେ ଯେତେବେଳେ କାର୍ଡରେ ଲେଖୁଛେ ନା ଆମ ପିତା ନାଁ ଦେଇକି ଲେଖିଲେ ଆମ ପିତା ସିଏ ଇହଧାମ ତ୍ୟାଗ କଲେ। ତ୍ୟାଗ କଲେ ମାନେ ସିଏ କୁଆଡେ ଗଲେ? ତ ପିତା ବାସ୍ତବରେ ଆମେ କାହାକୁ କହୁଛେ? ଯିଏ ଶରୀର କି ଆତ୍ମା? କିନ୍ତୁ ବାସ୍ତବରେ ଆମେ ଆତ୍ମାକୁ ହିଁ ପିତା ବୋଲି କହୁଛେ, କିନ୍ତୁ ବଞ୍ଚିଥିବା ଜୀବନରେ ଆମେ ଆତ୍ମା ବୋଲି ନିଜକୁ ମାନୁନାହୁଁ, ଆମେ ଶରୀର ବୋଲି ସବୁବେଳେ ମାନି ଚାଲିଛେ। ହେଲା, ଆମେ ସେଣ୍ଟେନ୍ସ ବି କହିବାରେ ବି ମୋ ଶରୀରରେ ଆତ୍ମା ଅଛି ବା ଆତ୍ମା ଦ୍ଵାରା ଆମେ ପ୍ରେରିତ ହଉଛୁ, କିନ୍ତୁ ବାସ୍ତବରେ ଆମେ ନିଜେ ହିଁ ଆତ୍ମା। ଏ ଜିନିଷଟାକୁ ଠିକ ଭାବରେ ଆମେ ଜାଣିବା ଦରକାର। ତାକୁ ବହୁତ ଭଲ ଭାବରେ ଆମେ ଚର୍ଚ୍ଚା କରିବା, ଧୀରେ ଧୀରେ ସବୁ ଜିନିଷ ଜାଣିପାରିବା। ଶରୀରରୁ ଅଲଗା ହେବା ପରେ ଜୀବାତ୍ମା କେଉଁଠି ରହେ? ଯେତେବେଳେ ମନେ କରାଯାଉ ଜଣେ ଲୋକ ମୃତ୍ୟୁ ବରଣ କଲେ, ତାଙ୍କ ଶରୀରରୁ ଆତ୍ମା ଚାଲିଗଲେ, ତ ସେ ସମୟରେ ଜୀବାତ୍ମା କେଉଁଠି ରହେ? ଶରୀରରୁ ଅଲଗା ହେବା ପରେ ଜୀବାତ୍ମା ଯମାଳୟ ଅର୍ଥାତ୍ ଆକାଶସ୍ଥ ବାୟୁରେ ଅବସ୍ଥାନ କରନ୍ତି। ହେଲା, ସେମାନେ ତାଙ୍କର କୌଣସି ସେମିତି ନାହିଁ ଯେ ସିଏ ଏଇ ଗଛ ଉପରେ ବସିବ ବା କୌଣସି ଜାଗାରେ। ଆମର ଏଗୁଡ଼ା ସଂସ୍କାର କାମ ଗୁଡ଼ାରେ କିଛିଟା ତ୍ରୁଟି ଅଛି, ସେ ଜିନିଷ ଆଗକୁ ଆଗକୁ ଗଲେ ଆମେ ଜାଣିପାରିବା। ତ ସେମାନେ ପରମାତ୍ମାର ଅଧୀନକୁ ସେତେବେଳେ ପଳାନ୍ତି। ହେଲା, ଜୀବାତ୍ମା ବାୟୁରେ କେତେ ସମୟ ଅବସ୍ଥାନ କରେ ନା ପରବର୍ତ୍ତୀ ଶରୀର ମିଳିବା ପର୍ଯ୍ୟନ୍ତ ଜୀବାତ୍ମା ବାୟୁରେ ଅବସ୍ଥାନ କରନ୍ତି। ହେଲା, ପରବର୍ତ୍ତୀ ନେକ୍ସଟ ଜନ୍ମ ତାକୁ ମିଳିବା ପର୍ଯ୍ୟନ୍ତ ସିଏ ସେମିତି ଅବସ୍ଥାନ କରନ୍ତି। ଜୀବାତ୍ମାକୁ ଶରୀର କାହା ଆଧାରରେ ମିଳେ? ଯୋଉ ଜୀବାତ୍ମାକୁ ଆମର ଯୋଉ ଜୀବାତ୍ମା ଆମ ଶରୀର ଛାଡିକି ଗଲେ, ତାକୁ କୋଉ ଆଧାରରେ ନୂଆ ଶରୀର ତାକୁ ମିଳିବ? ପରବର୍ତ୍ତୀ ଶରୀର ମିଳିବା ପର୍ଯ୍ୟନ୍ତ ଜୀବାତ୍ମା ବାୟୁରେ ଅବସ୍ଥାନ କରନ୍ତି, ତ ଇଏ ଜାଣିଲେ। ପୂର୍ବକୃତ କର୍ମ ଆଧାରରେ ଜୀବାତ୍ମାକୁ ନୂଆ ଶରୀର ମିଳିଥାଏ। ପୂର୍ବକୃତ କର୍ମ କହିଲେ କ'ଣ? ମନେ କରାଯାଉ, ମୁଁ ଉଦାହରଣ ଦଉଛି ମୋ କଥା। ମନେ କରାଯାଉ ଆମେ ଯେତେବେଳେ ଶରୀର ମୁଁ ଛାଡ଼ିବି, ତ ଏଇ ଜନ୍ମରେ ଏଇଠି ତ ଜନ୍ମ ହେଇଛି, ଏଇଠିକାର ଯାହା କର୍ମ କରିଛି, କିନ୍ତୁ ତା ପୂର୍ବରୁ ବି ତ ସଞ୍ଚିତ କର୍ମ ଅଛି। ତା ପୂର୍ବରୁ ବି ମୁଁ କୋଉଠି ଜନ୍ମ ହେଇଥିବି, କୋଉଠି କର୍ମ କରିଥିବି, ତା ପୂର୍ବରୁ ବି ପୁଣି କୋଉଠି ଜନ୍ମ ହେଇଥିବି। ଏମିତି କରି କରି ବହୁତ ଜିନିଷ ଆମର ମାନେ ଷ୍ଟୋର ହେଇକି ଅଛି, ହେଲା। ପୂର୍ବ ଜନ୍ମ, ପୂର୍ବ ଜନ୍ମ, ପୂର୍ବ ଜନ୍ମ, ପୂର୍ବ ଜନ୍ମ, ଏମିତି ସବୁ। ତ ଏଇ ଜନ୍ମରେ ଆମେ ଯେତେ ଫାଇନ କାମ କରିବା, ଯେତେ ବହୁତ ଭଲ କାମ କରିବା, ତ ସେ ଆଧାରରେ ଆମର କଣ ପରବର୍ତ୍ତୀ ଜନ୍ମକୁ ଆମେ ଯାଇପାରିବା, ହେଲା। ଆମର ଗୁଣ କୋଉ ଟାଇପର ଥିଲା, ଆମେ କର୍ମ କୋଉ ଟାଇପର କରିଥିଲେ, ତ ଏଇ ସବୁ ଆଧାରରେ ଆମର ପରବର୍ତ୍ତୀ ଜନ୍ମ ହେବ, ହେଲା। ସେଇ ପରବର୍ତ୍ତୀ ପିତାମାତା ପାଇବା, ସେପରିକା ପରିବାର ମିଳିବ, ସେପରିକା ସବୁ ମାନେ କଣ ବ୍ୟବସ୍ଥା ଆମକୁ ମିଳିବ। ମନେ କରାଯାଉ ଆମେ କହିବା ଯେ ନାଇଁ, ଆମ୍ବାନୀ ଘରେ ତାଙ୍କ ପୁଅ ଜନ୍ମ ହେଇଛନ୍ତି, ସେ ଜନ୍ମ ହଉ ହଉ କୋଟିପତି। କିନ୍ତୁ ଗୋଟେ ଗୋଟେ ପରିବାରରେ ଜନ୍ମ ହଉ ହଉ ସେ ଖାଇବା ପାଇଁ ପାଉନାହିଁ। କଣ ପାଇଁ? ସେଗୁଡା ହଉଛି ପୂର୍ବ କୃତ୍ୟ କର୍ମ ଯୋଉ ଦ୍ଵାରା ସେ ଜିନିଷ ହେଉଛି। ଧର୍ମରାଜ ଓ ଯମରାଜ କାହାକୁ କୁହନ୍ତି ଓ କାହିଁକି? ଈଶ୍ୱରଙ୍କ ନାମ ହିଁ ଧର୍ମରାଜ ଓ ଯମରାଜ, କାରଣ ସେ ହିଁ ସବୁ ପ୍ରାଣୀଙ୍କୁ ଯଥାଯଥ କର୍ମଫଳ ଦେବାର ବ୍ୟବସ୍ଥା କରନ୍ତି ଏବଂ ସବୁ ଅନ୍ୟାୟରୁ ପୃଥକ ରହନ୍ତି, ହେଲା। ତ ଆମେ କର୍ମ ଯାହା କରିବା ସେଇ ହିସାବରେ ଆମକୁ ଫଳ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ କର୍ମ ହିଁ ଆମକୁ ଜନ୍ମ ଆଉ ମୃତ୍ୟୁ ଦେଇଥାଏ, ଦଣ୍ଡ ଭୋଗ କରିବା ସବୁ ପ୍ରକାର। କଣ ଯମରାଜଙ୍କ ଦୂତ ବି ଥାଆନ୍ତି, ଯେଉଁମାନେ କି ପ୍ରାଣୀଙ୍କ ପ୍ରାଣ ହରଣ କରନ୍ତି? ତ ଈଶ୍ୱର ସର୍ବଶକ୍ତିମାନ ଓ ସର୍ବବ୍ୟାପକ ହୋଇଥିବାରୁ ତାଙ୍କର କୌଣସି ଦୂତର ଆବଶ୍ୟକତା ହୋଇନଥାଏ, ହେଲା। ଆମେ ଏଗୁଡ଼ା ଯେତେବେଳେ କୌଣସି ପୁରାଣ ପଢ଼ିବା, ପୌରାଣିକ ଜିନିଷ, ଏଗୁଡ଼ା ଅଟୋମେଟିକ ସିଷ୍ଟମ ସବୁ ଲାଗିଛି, ହେଲା। ଅଟୋମେଟିକ ମାନେ ବିଧିର ବିଧାନ, ମାନେ ସମ୍ପୂର୍ଣ୍ଣ ରୂପେ ମାନେ ସ୍ୱଚାଳିତ, ସ୍ୱୟଂଚାଳିତ। ମାନେ କର୍ମ ଆପଣ ଯେମିତି କଲେ ଫଳ ତୁରନ୍ତ ଫଳିଗଲା। ସେଠି ଆଉ ଈଶ୍ୱରଙ୍କୁ ଆସିକି ଆପଣଙ୍କୁ ଫଳ ଦେବା ପାଇଁ ତାଙ୍କୁ ସମୟ ବାହାର କରିବା ପାଇଁ ପଡ଼ିବ ନାହିଁ। କାରଣ ସଂସାରରେ କୋଟି କୋଟି ଲୋକ ଗୋଟେ ପୃଥିବୀରେ, ସେଇ ପରିକା ପୃଥିବୀ ପରିକା ହଜାର ହଜାର ପୃଥିବୀ ଅଛି, ବ୍ରହ୍ମାଣ୍ଡ, ହେଲା। ତ ତାଙ୍କୁ ସେ ଜିନିଷର କୌଣସି ସମୟ ଦେବାର ପାଇଁ ପଡ଼େ ନାହିଁ। ସେମାନେ ଆମର ସ୍ୱୟଂ ଚାଳିତ ବ୍ୟବସ୍ଥା କରିଛନ୍ତି, ଯଦ୍ୱାରା ଆମକୁ କର୍ମ କରିବା ମାତ୍ରେ ଫଳ ମିଳିବ। କର୍ମ ଅନୁସାରେ ହିଁ ଆମକୁ ଯାହା କିଛି ପ୍ରାପ୍ତ ହେବା କଥା ହେବ, ହେଲା। ସେଥିରେ କୌଣସି ସମୟ ଲାଗେ ନାହିଁ। କଣ ପ୍ରାଣୀଙ୍କ କର୍ମ ଓ ଭାଗ୍ୟ ଲେଖାଯାଏ? ଆମମାନଙ୍କର କର୍ମ ବା ଭାଗ୍ୟ କଣ ଲେଖାଯାଏ? ଆମେମାନେ ସବୁବେଳେ ଆଲୋଚନା କରୁଛେ, ମୋ ଭାଗ୍ୟରେ ଯାହା ଥିଲା, ଏ ଜିନିଷ ଆମେ କହୁଛେ, ମନେ ମନେ ଆସୁଛି ବା ଲୋକମାନେ ବି ଆମକୁ କୁହନ୍ତି, ଯାହାର ଯାହା ଭାଗ୍ୟରେ ଥାଏ। ତ ସେମିତି କିଛି ନାହିଁ ନା, କାରଣ ତାହା ଲେଖାଯାଏ ନାହିଁ। ଲେଖାଯାଏ କାହିଁକି ଭୁଲିଯିବାର ଭୟ ରହିଥାଏ। ଈଶ୍ୱର ସର୍ବଜ୍ଞ, ତାଙ୍କ ଜ୍ଞାନରେ ସବୁ କିଛି ସଦା ବିଦ୍ୟମାନ ରହିଥାଏ। ଈଶ୍ୱରଙ୍କ ଭିତରେ ବିସ୍ମରଣ ହେବାର କୌଣସି ଗୁଣ ନାହିଁ, ତେଣୁ ତାଙ୍କୁ ଲେଖିବାର ଆବଶ୍ୟକତା ପଡ଼ିନଥାଏ, ହେଲା। ତ ଈଶ୍ୱରଙ୍କୁ ଆମ ବିଷୟରେ କୌଣସି କର୍ମ ଫଳ ବିଷୟରେ ଲେଖିବା ପାଇଁ ପଡ଼େ ନାହିଁ ବା ତାଙ୍କ ପାଖରେ କୌଣସି କାଗଜ କଲମ ନାହିଁ ଯେ ଆମ ବିଷୟରେ ସିଏ ଲେଖିକି ରଖିବେ। ମରିବା ପରେ ଜୀବାତ୍ମା ଭୂତ, ପ୍ରେତ, ଡାହାଣୀ ଆଦି ହୋଇ ବୁଲିଥାଏ କି? କାରଣ ଆମେ ଡରୁଛେ ସବୁବେଳେ, କିଏ ମରିଗଲେ ତାକୁ ସେଇ ମଶାଣି ପଟେ ଯଦି ପୋଡ଼ିଥିବେ, ଆମେ ଯିବା ପାଇଁ ଡରୁଛେ। ତ ସେଥିପାଇଁ କ୍ୱେଶ୍ଚନ କ'ଣ ଅଛି ନା, ଜୀବାତ୍ମା ମରିବା ପରେ ଭୂତ ପ୍ରେତ ହଉଛି କି? ମୃତ୍ୟୁରେ ଗୋଟିଏ ଶରୀରରୁ ବାହାରିବା ଠାରୁ ପୁନଃ ନୂଆ ଶରୀର ପାଇବା ପର୍ଯ୍ୟନ୍ତ ଜୀବାତ୍ମା ମୂର୍ଚ୍ଛିତ ଅବସ୍ଥାରେ ବାୟୁମଣ୍ଡଳରେ ଈଶ୍ୱରଙ୍କ ବ୍ୟବସ୍ଥା ଅଧୀନରେ ଅବସ୍ଥାନ କରୁଥାଏ। ହେଲା, ଯେତେବେଳେ ଆତ୍ମା ଗୋଟିଏ ଶରୀରରୁ ଛାଡ଼ି ଯାଉଛି ବା ଏ ବ୍ୟକ୍ତିକୁ ଆମେ ଯେତେବେଳେ ମୃତ କହୁଛେ, ସେଇଠି ପୂର୍ବ ଅବସ୍ଥିତ ଆମର ଯୋଉ ଆତ୍ମା ସେମାନେ ଚାଲି ଯାଉଛନ୍ତି। ତ ସେତେବେଳେ ଯେତେବେଳେ ଏ ଶରୀର ତ୍ୟାଗ କରିକି ଯାଉଛନ୍ତି, ସେତେବେଳେ କଣ ହୁଏ ନା ପରମାତ୍ମାଙ୍କ କଣ୍ଟ୍ରୋଲରେ ଆତ୍ମା ରୁହନ୍ତି। ହେଲା, ପରମାତ୍ମାଙ୍କ ନିର୍ଦ୍ଦେଶରେ ଯାହା କିଛି କରିବା କଥା ଆତ୍ମା କରିପାରିବ, ବା ପରମାତ୍ମାଙ୍କ ଦ୍ୱାରା ତାଙ୍କର ଯୋଉ କର୍ମଫଳ ଦ୍ୱାରା ସିଏ ଶରୀର ପ୍ରାପ୍ତ କଲା ପରେ ଯାଇକିରି ତାଙ୍କ ଦ୍ୱାରା କୌଣସି କର୍ମ ହେଇପାରିବ, ଅର୍ଥାତ୍ ଆଉ ସେ କିଛି କୌଣସି କର୍ମ କରିପାରନ୍ତି ନାହିଁ। ହେଲା, ତେଣୁ ଭୂତ ପ୍ରେତ ଇତ୍ୟାଦି ଅଜ୍ଞାନରୁ ଉତ୍ପନ୍ନ ହୋଇଥାଏ, ଏହା ମିଥ୍ୟା ଧାରଣା। କୌଣସି ଭୂତ ପ୍ରେତ ହୋଇନଥାନ୍ତି। ହେଲା, କଣ ଜୀବାତ୍ମା ଶରୀର ତ୍ୟାଗ କରିବା ଓ ନୂଆ ଶରୀର ଧାରଣ କରିବାରେ ସ୍ୱତନ୍ତ୍ର? ଆମେ ଯୋଉ ଆତ୍ମା ରୂପକ ଆମେ କଣ ସ୍ୱତନ୍ତ୍ର ଭାବରେ ଆମେ କଣ ଶରୀର ଧାରଣ କରିପାରିବା? ସାମାନ୍ୟ ନିୟମ ଏହା ଯେ ଶରୀର ଛାଡ଼ିବା ଓ ନୂଆ ଶରୀର ଧାରଣ କରିବାରେ ଜୀବାତ୍ମା ସ୍ୱତନ୍ତ୍ର ନୁହେଁ, ବରଂ ଈଶ୍ୱରଙ୍କ ଅଧୀନ। ଯେତେବେଳେ ଗୋଟିଏ ଶରୀରରେ ଜୀବାତ୍ମାର ଭୋଗ ପୂର୍ଣ୍ଣ ହୋଇଯାଏ କିମ୍ବା ଭୋଗ ପୂର୍ଣ୍ଣ ହେବା ପୂର୍ବରୁ କୌଣସି ଦୁର୍ଘଟଣା ଆଦି ଯୋଗୁଁ ଶରୀର ଭୋଗର ସାଧନ ହେବା ପାଇଁ ଅଯୋଗ୍ୟ ହୋଇଯାଏ, ସେତେବେଳେ ଈଶ୍ୱର ଜୀବାତ୍ମାକୁ ସେ ଶରୀରରୁ ବାହାର କରିଦିଅନ୍ତି ଏବଂ ତାକୁ ନୂଆ ଶରୀର ପ୍ରଦାନ କରନ୍ତି। ଅବଶ୍ୟ ଆଉ ଗୋଟିଏ କଥା ଯେ ଜୀବାତ୍ମା ନିଜ ସ୍ୱତନ୍ତ୍ରତାର ଦୁରୁପଯୋଗ କରି ଈଶ୍ୱରଙ୍କ ଆଜ୍ଞା ବିରୁଦ୍ଧ କର୍ମ, ଆତ୍ମହତ୍ୟା ଦ୍ୱାରା ବି ଶରୀର ତ୍ୟାଗ କରିପାରେ। ହେଲା, ଈଶ୍ୱରଙ୍କର ଆଜ୍ଞା କଣ ରହିଲା ନା ମନୁଷ୍ୟକୁ ଯେହେତୁ ଶରୀର ମିଳିଛି, ସିଏ ଆମର ଯେମିତି ଜନ୍ମ ଗୋଟିଏ ସ୍ୱତନ୍ତ୍ର ପ୍ରକ୍ରିୟା, ଜନ୍ମ ହେବା ଗୋଟିଏ ସାଧାରଣ ପ୍ରକ୍ରିୟା, ଠିକ ସେହିପରି ମୃତ୍ୟୁ ମଧ୍ୟ ସାଧାରଣ ଭାବରେ ପ୍ରତ୍ୟେକ ମନୁଷ୍ୟ ବା ପ୍ରତ୍ୟେକ ପଶୁପକ୍ଷୀର ହେବା ଦରକାର। ତାକୁ କୌଣସି ଆକ୍ସିଡେଣ୍ଟ ହେଲା ବା କିଏ ବିଷ ଖାଇକି ମଲା, ଅପ୍ରାକୃତିକ ମୃତ୍ୟୁ ନ ହେବା ଦରକାର। ମନେ କରାଯାଉ କେହି ଆମକୁ କୁଟିକି ବା କୌଣସି ଆକ୍ସିଡେଣ୍ଟ ଦ୍ୱାରା ଆମକୁ ଆମ ପ୍ରାଣ ନେଇଗଲା ବା ଆମକୁ ମାରିଦେଲା, ତାହେଲେ ତାର କର୍ମଫଳଟା ସିଏ ଭୋଗିବ, ଆମେ ନୁହଁ। କିନ୍ତୁ ଯଦି ଆମେ ବିଷ ଖାଇକି ଯଦି କିଏ ମୃତ୍ୟୁବରଣ କଲା, କିଏ ଫାଶୀ ନେଇଗଲା, ତାହେଲେ ତା କର୍ମଫଳ ସେ ଜୀବାତ୍ମା ଉପରେ ଲାଗିବ ବା ଯିଏ ବିଷ ଖାଇଥିବ ତାଠି ଲାଗିବ। ତା ହିସାବରେ ତାକୁ କେମିତି ଦଣ୍ଡ ଦିଆଯିବ, କେମିତି ଜନ୍ମ ଦିଆଯିବ, କେତେ ଦିନ ସିଏ ତାକୁ ଜନ୍ମ କୌଣସି ଶରୀର ପ୍ରଦାନ କରିବେନି ପରମାତ୍ମା, ସେଇଟା ତାଙ୍କ ଉପରେ ନିର୍ଭର କରେ। ହେଲା। କଣ ଜୀବାତ୍ମା ନିଜ ଇଚ୍ଛାରେ ଅନ୍ୟ ଶରୀରରେ ପ୍ରବେଶ କରିପାରେ? ଜୀବାତ୍ମା ନିଜ ଇଚ୍ଛାରେ ଅନ୍ୟ ଶରୀରରେ ପ୍ରବେଶ କରିପାରେ ନାହିଁ। ଏ କାର୍ଯ୍ୟ ତାର ଶକ୍ତି ସାମର୍ଥ୍ୟର ବାହାରେ। କୌଣସି ଏକ ଶରୀରରେ କୌଣସି ଜୀବାତ୍ମାକୁ ପ୍ରବେଶ କରାଇବା କାମ ଈଶ୍ୱରଙ୍କର ଥାଏ। ହେଲା, ତ ଗୋଟେ ଜୀବାତ୍ମା ଆଉ ଗୋଟେ ଶରୀରରେ ପଶି ପାରିବନି। କଣ ପାଇଁ ନା ସେଠି ପୂର୍ବରୁ ଗୋଟେ ଜୀବାତ୍ମା ଅଛି, ତ ଗୋଟେ ଶରୀରରେ ଦୁଇଟା ଜୀବାତ୍ମା କଦାପି ପଶି ପାରିବେ ନାହିଁ। ହେଲା। ସ୍ୱର୍ଗ ଓ ନର୍କ କେଉଁଠି ଅଛି? ସ୍ୱର୍ଗ କାହାକୁ କୁହାଯାଏ, ନର୍କ କୋଉଠି କୁହାଯାଏ? ଆମେ ସ୍ୱର୍ଗ ନର୍କ ବହୁତ ଶୁଣିଛେ ଏ ବିଷୟରେ। ଯେଉଁଠି ସୁଖ ଓ ଶାନ୍ତି ଆନନ୍ଦ ଥାଏ ତାକୁ ସ୍ୱର୍ଗ କୁହାଯାଏ ଏବଂ ଯେଉଁଠି ଦୁଃଖ, ଅଶାନ୍ତି, ବିଦ୍ୱେଷ ଆଦି ଥାଏ ତାକୁ ନର୍କ କୁହନ୍ତି। ସ୍ୱର୍ଗ ଓ ନର୍କ କୌଣସି ଭୌଗୋଳିକ ସ୍ଥାନ ବିଶେଷ ନୁହେଁ। ସ୍ୱର୍ଗ ଓ ନର୍କ ଅଥବା ପରିବେଶର ନାମ, ଉଭୟ ଏହି ସଂସାରରେ ଅଛି। ହେଲା, ଯଦି ଆମ ପରିବାରରେ ସୁଖରେ ଶାନ୍ତିରେ ଆମେ ରହୁଛେ ତାହେଲେ ସେଇଟା ହିଁ ସ୍ୱର୍ଗ। ଆଉ ଯଦି ଆମ ପରିବାରରେ ଆମେ କଣ ଦୁଃଖ ଭୋଗ କରୁଛେ, ଅଶାନ୍ତି ସବୁବେଳେ, ତାହେଲେ ସେଇଟା ହିଁ ନର୍କ ବୋଲି କହିଲା। ସ୍ୱର୍ଗ ନର୍କ ବୋଲି କୌଣସି ଭୌଗୋଳିକ ସ୍ଥାନ ନାହିଁ ଯେ ପର୍ଟିକୁଲାର ସେ ଏରିଆରେ ଗୋଟେ ସ୍ୱର୍ଗ ଅଛି। ହେଲା, ଏଗୁଡ଼ା ସବୁ ଆମର କଣ ପୁରାଣରେ ସବୁ ଏ ଜିନିଷ ଲୋକମାନେ ଆଧ୍ୟାତ୍ମକୁ ପ୍ରବେଶ କରନ୍ତି ନାହିଁ, ତେଣୁକରି ଲାଳାୟିତ କରିବା ପାଇଁ ପୁରାଣରେ ସବୁ ଏ ଜିନିଷ ଲେଖା ହେଇଛି। ଲୋକଙ୍କୁ ଧୀରେ ଧୀରେ ଲୋଭ ଆଡ଼କୁ ଆଣିବା ପାଇଁ। ତାପରେ ଧୀରେ ଧୀରେ ସେମାନେ ଯେତେବେଳେ ସେ ଭିତରେ ପ୍ରବେଶ କରିଯିବେ, ଜିନିଷକୁ ବୁଝିଯିବେ, ତାପରେ ଉପନିଷଦ ଆଡ଼କୁ ଆସିବେ, ଶାସ୍ତ୍ର ବେଦ ଆଡ଼କୁ ଯେତେବେଳେ ଆସିବେ, ସେତେବେଳେ ନିଷ୍କାମ ଭାବ ତାଙ୍କ ମନରେ ପଳେଇ ଆସେ। ତ ଆଜି ପାଇଁ ଏତିକି ଥାଉ, କାଲି ପୁଣି ଆଲୋଚନା କରିବା।